ପ୍ରଭୁଙ୍କ ନାମର ଗୌରବ ହେଉ। ଆଜିର ଏ ସୁନ୍ଦର ଅବସର ନିମନ୍ତେ ବଣ୍ଟି ଏବଂ ନୂତନ ଦାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ବିଶେଷରେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଜିର ଏ ସୁଯୋଗ ନିମନ୍ତେ। ମୋ ପରି ଅଯୋଗ୍ୟ ଅକିଞ୍ଚନକୁ ଆଜି ସେ ମନୋନୀତ କରିଛନ୍ତି ତାଙ୍କରି ବାକ୍ୟ ପରିବେଷଣ କରିବା ପାଇଁ। ଆତ୍ମିକ ଆହାର ଯେପରି ସମସ୍ତେ ପରିତୃପ୍ତ ହେବେ, ସେଇ ପ୍ରାର୍ଥନା କରିବା। ଆସନ୍ତୁ, ପଦେ ପ୍ରାର୍ଥନା କରି ଆରମ୍ଭ କରିବା। ପ୍ରିୟ ପ୍ରଭୁ, ତୁମ ପବିତ୍ର ନାମର ଧନ୍ୟବାଦ, ଗୌରବ, ପ୍ରଶଂସା କରୁଛୁ ବାପା। ମୁଁ ଅଯୋଗ୍ୟ ପ୍ରଭୁ, ମୋର କୌଣସି ଜ୍ଞାନ ବୁଦ୍ଧି ନାହିଁ ପ୍ରଭୁ। ତୁମେ ହିଁ ମୋ ମୁଖ ଅଧର ସ୍ପର୍ଶ କରି ତୁମେ ହିଁ କଥା କୁହ। ତୁମର ପ୍ରିୟ ପରିବାରକୁ ସମସ୍ତଙ୍କୁ ହୃଦୟର କର୍ଣ୍ଣ ଉନ୍ମୁକ୍ତ କର, ଯେପରି ତୁମରି ରବ ସମସ୍ତେ ଶୁଣିପାରିବେ ତଥା ବାକ୍ୟର ପଠନ ଏବଂ ଶ୍ରବଣରେ ସାହାଯ୍ୟ କର। ସମସ୍ତ କର୍ତ୍ତାପଣ, ଆଧିପତ୍ୟ, ଗୌରବ, ମହିମା, ସମ୍ଭ୍ରମ, ପ୍ରଶଂସା କେବଳ ତୁମକୁ ଦେଇ ଏ ଅଳ୍ପ ଭିକ୍ଷା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି। ସମସ୍ତ ବଡ ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆସନ୍ତୁ, ଆଜିର ବାକ୍ୟ ନିମନ୍ତେ ପ୍ରଭୁଙ୍କର ଧନ୍ୟବାଦ ଦେବା। ବାକ୍ୟଟି ଆଉ ଥରେ ମୁଁ ପଢୁଛି, ଯାହା ଆପଣମାନେ ପାଇବେ ହିତୋପଦେଶ 6 ପର୍ବ 16 ପଦରୁ 19 ପଦ ପର୍ଯ୍ୟନ୍ତ। ଛଅ ଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି, ସପ୍ତ ବସ୍ତୁ ମଧ୍ୟ ତାଙ୍କର ଘୃଣା ଯୋଗ୍ୟ: ଅହଙ୍କାର ଦୃଷ୍ଟି, ମିଥ୍ୟାବାଦୀ ଜିହ୍ୱା ଓ ନିର୍ଦ୍ଦୋଷର ରକ୍ତପାତକାରୀ ହସ୍ତ, ଅନିଷ୍ଟ ଚିନ୍ତକ ଅନ୍ତଃକରଣ, କୁକର୍ମ କରିବାକୁ ବେଗଗାମୀ ଚରଣ, ମିଥ୍ୟା ସାକ୍ଷୀ ଯେ ମିଥ୍ୟା କହେ ଓ ଯେ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣେ। ବାକ୍ୟଟି ନିଶ୍ଚୟ ଟିକେ ଅନକମ୍ଫର୍ଟେବଲ ଲାଗୁଥିବ ନିଶ୍ଚୟ ସମସ୍ତଙ୍କୁ, କାରଣ ଈଶ୍ୱର କିପରି ତାଙ୍କ ସାଦୃଶ୍ୟରେ ଗଢିଥିବା ମଣିଷକୁ ଘୃଣା କରିପାରନ୍ତି? ନିଜ ପ୍ରତିମୂର୍ତ୍ତିରେ ସେ ଆମମାନଙ୍କୁ ଗଢିଛନ୍ତି, ସେ ଆମମାନଙ୍କୁ କେବେ ଘୃଣା କରିପାରନ୍ତି ନାହିଁ। ଈଶ୍ୱର ପାପକୁ ଘୃଣା କରନ୍ତି, କିନ୍ତୁ ଆମ ପରି ପାପୀ ମାନଙ୍କୁ ସେ ପ୍ରେମ କରନ୍ତି। ସେ ଆମମାନଙ୍କୁ ସୁଯୋଗ ପରେ ସୁଯୋଗ ଦିଅନ୍ତି, ଯେପରି ଆମେ ପରିବର୍ତ୍ତିତ ଜୀବନ ଯାପନ କରିବା, ଅନୁତାପ କରି ତାଙ୍କ ନିକଟକୁ ଫେରି ଆସିବା। ତାଙ୍କଠାରେ କୌଣସି ମୁଖାପେକ୍ଷା ନାହିଁ। ଜୀବିତ ଈଶ୍ୱରଙ୍କ ହସ୍ତରେ ପଡିବା ବହୁତ ବଡ ବିଷୟ, କାରଣ ଆମର ଈଶ୍ୱର ଗ୍ରାସକାରୀ ଅଗ୍ନି। ତଥାପି ଜ୍ଞାନୀ ସଲମନ କହନ୍ତି, ଈଶ୍ୱର କେତେ ଗୁଡ଼ିକ ପାପକୁ ଘୃଣା କରନ୍ତି। ତା ମଧ୍ୟରୁ କିଛି ଯାହା ସବୁ ଆମେ ପଢିଲୁ, ଏସବୁ ଆମର ଶରୀର ବିଷୟରେ, ଆମର ଚକ୍ଷୁ, ଆମର ହସ୍ତ, ଆମ ହୃଦୟ, ଆମ ଚରଣ, ଏଗୁଡ଼ିକ ପ୍ରତି ଆମେ ସଜାଗ ରହିବା ଆବଶ୍ୟକ। ପ୍ରଥମ ବିଷୟ ଅହଙ୍କାର ଦୃଷ୍ଟି, ଯାହା ଆପଣମାନେ ପ୍ରଥମ ବିଷୟ ଆମେ ଚିନ୍ତା କରିବା। କେତେ ଏଇ ସାତଟି ବିଷୟ ଉପରେ ଟିକେ ଟିକେ ଆଲୋକପାତ କରିବା, ଚିନ୍ତା କରିବା, ଯାହା ଗଣନା ପୁସ୍ତକ ତାର 16 ପର୍ବ ର 3 ପଦ ଦେଖିବା। ଏଠାରେ ଏପରି ଲେଖାଯାଏ, ଆଉ ସେମାନେ ମୋଶା ଓ ହାରଣଙ୍କ ବିରୁଦ୍ଧରେ ଏକତ୍ର ହୋଇ ସେମାନଙ୍କୁ କହିଲେ, ତୁମ୍ଭେମାନେ ଆପଣମାନଙ୍କ ଉପରେ ବହୁତ ନେଲଣି। ସମସ୍ତ ମଣ୍ଡଳୀର ପ୍ରତ୍ୟେକ ଜଣ ତ ପବିତ୍ର, ପୁଣି ସଦାପ୍ରଭୁ ସେମାନଙ୍କ ମଧ୍ୟରେ ଅଛନ୍ତି। କିଏତୁ ତୁମ୍ଭେମାନେ ସଦାପ୍ରଭୁଙ୍କର ସମାଜ ଉପରେ ଆପଣାମାନଙ୍କୁ ଉନ୍ନତ କରୁଅଛ? ଅହଙ୍କାର ଦୃଷ୍ଟି, ଯେଉଁମାନେ ନିଜକୁ ଓଭର ଏଷ୍ଟିମେଟ କରନ୍ତି ଓ ଅନ୍ୟମାନଙ୍କୁ ଅଣ୍ଡର ଏଷ୍ଟିମେଟ କରନ୍ତି, ଯେପରିକି ଆତ୍ମିକ ଜୀବନ ଉପରେ, ଜ୍ଞାନ ଓ ବୁଦ୍ଧି ଉପରେ। ସେମାନେ କାହାର ଶିକ୍ଷା ଗ୍ରହଣ କରନ୍ତି ନାହିଁ। ସେମାନେ ରାଗି, I mean ବଦରାଗୀ, ବିଦ୍ରୋହୀ ଏବଂ ଜଜମେଣ୍ଟାଲ। ପ୍ରଭୁ ଏସବୁକୁ ଘୃଣା କରନ୍ତି। ସେମାନେ ଦରକାର ପଡ଼ିଲେ ଖ୍ରୀଷ୍ଟଙ୍କ ଶରୀରକୁ ଅର୍ଥାତ୍ ମଣ୍ଡଳୀକୁ ବିଭାଜନ ମଧ୍ୟ କରିଥାନ୍ତି। ଯଥା ଗୋଟେ ଉଦାହରଣ ଦେଖିବା, ଥରେ ଜଣେ ୟଙ୍ଗ ଲେଡି ତାଙ୍କ ପାଷ୍ଟରଙ୍କୁ କହିଲେ, ମୁଁ ପାପ ଉପରେ ବିଷୟରେ ବହୁତ ବୋଧ କରେ। ମୁଁ ଯେତେବେଳେ ଚର୍ଚ୍ଚକୁ ଯାଏ, ମୁଁ ସମସ୍ତଙ୍କୁ ଲକ୍ଷ୍ୟ କରେ ଆଉ ମୁଁ ଭାବେ ଆଉ ମୁଁ ଦେଖେ ମଧ୍ୟ, ବିଚାର କରେ, ମୁଁ ସେ ସମସ୍ତଙ୍କ ଅପେକ୍ଷା ସୁନ୍ଦରୀ। ମୁଁ କିପରି ଆ ଉପରେ ନିୟନ୍ତ୍ରଣ ପାଇବି? ତାଙ୍କ ପାଷ୍ଟର ତାଙ୍କୁ କହିଲେ, ଏଇଟା ପାପ ନୁହେଁ, ଏଇଟା ଗୋଟେ ମିଷ୍ଟେକ୍। ତେଣୁ ଦ୍ୱିତୀୟ ବିଷୟ ଉପରେ ଟିକେ ଆଲୋକପାତ କରିବା, ମିଥ୍ୟାବାଦୀ ଜିହ୍ୱା। ମିଥ୍ୟାବାଦୀ ଜିହ୍ୱା, ଯାହାକି ପ୍ରେରିତ ପୁସ୍ତକ ତାର 4 5 ପର୍ବ 4 ଏବଂ 5 ପଢିବା।
ବିକ୍ରୟ ନ ହେବା ପୂର୍ବେ ତାହା କଣ ତୁମ୍ଭ ନିଜର ହୋଇ ରହିନଥିଲା? ଆଉ ବିକ୍ରୟ ହେବା ଉତ୍ତାରେ ସେଥିର ମୂଲ୍ୟ କି ତୁମ୍ଭ ନିଜ ଅଧିକାରରେ ନଥିଲା? ତେବେ ତୁମ୍ଭେ କିପରି ଆପଣା ହୃଦୟରେ ଏହି ବିଷୟ ଭାବିଲ? ତୁମ୍ଭେ ଯେ ମନୁଷ୍ୟ ନିକଟରେ ମିଥ୍ୟା କହିଲ ତା ନୁହେଁ, ମାତ୍ର ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଲ। ଏହି ସବୁ କଥା ଶୁଣି ହନନୀୟ କଚାଡି ହୋଇ ପଡି ପ୍ରାଣତ୍ୟାଗ କଲା। ସେଥିରେ ଯେତେ ଲୋକ ଏହା ଶୁଣିଲେ, ସମସ୍ତେ ଅତିଶୟ ଭୟ ପାଇଲେ।
ପ୍ରଭୁଙ୍କ ନାମର ଗୌରବ ହେଉ। ଆପଣ ସମସ୍ତେ ହନନୀୟ ଓ ସଫିରା ବିଷୟରେ ଆମେ ପ୍ରତ୍ୟେକ ଜାଣୁ। ତାଙ୍କରି ଜମି ସେମାନେ ବିକ୍ରୟ କଲେ। ଜମି ତାଙ୍କର ବିକ୍ରୟ କଲା ପରେ ସେ ମୂଲ୍ୟ ମଧ୍ୟ ତାଙ୍କର, କିନ୍ତୁ ସେମାନେ କିଛି ନିଜ ପାଖରେ ରଖିଲେ, ମିଥ୍ୟା କହି ଅବଶିଷ୍ଟାଂଶ ମଣ୍ଡଳୀକୁ ଦାନ କଲେ। ତେଣୁ ଏପରି ହେବା କଥା ନୁହେଁ। ଆମେ ଯଦି ଜାଣୁ, ଆମେ ଗୋଟିଏ ମିଛକୁ କଭର କରିବା ପାଇଁ ଆମକୁ 100ଟା ମିଛ କହିବାକୁ ପଡିବ। ମିଛ କହିବା ଅନେକ ଭାବନ୍ତି ଗୋଟିଏ ସାମାନ୍ୟ ପାପ, ଛୋଟ ପାପ, କିନ୍ତୁ ପାପ ଛୋଟ ନୁହେଁ କି ବଡ ନୁହେଁ, ପାପ ମାନେ ହିଁ ପାପ। ଯଥା ଗୋଟେ ତାର ଥରେ ଜଣେ ମ୍ୟାଡାମ ଆସିଲେ, ମ୍ୟାଡାମଙ୍କ ସାଙ୍ଗରେ ସେଲ୍ସମ୍ୟାନ ର କଥାବାର୍ତ୍ତା ହଉଛି। ତାକୁ ଗୋଟେ ବିଷୟ ମାଗିଲେ, ସେଲ୍ସମ୍ୟାନ ତାକୁ କହୁଛି, ନାଇଁ ମ୍ୟାଡାମ, ଏଇଟା ଆମ ଷ୍ଟକରେ ନାହିଁ, ଆଉ ଏଇଟା କେବେ ଆସିବ ଆମେ ଜାଣିନୁ, ଆଉ ଆମେ ଅର୍ଡର ବି କରିନୁ। ସାଙ୍ଗେ ସାଙ୍ଗେ ମ୍ୟାନେଜର ତାଙ୍କର ସେ ବିଷୟ ଶୁଣିକି ଦୌଡ଼ିକି ଆସିଲେ ଆଉ ସେ ସେଲ୍ସମ୍ୟାନକୁ କହିଲେ, I mean ସେ କଷ୍ଟମରକୁ କହିଲେ, ମ୍ୟାଡାମ, ଚିନ୍ତା କରନ୍ତୁ ନାହିଁ, ଆମେ ଅର୍ଡର କରିଛୁ, ବହୁତ ଜଲ୍ଦି ଆସିଯିବ ଆଉ ଆମେ ଆପଣଙ୍କୁ ଯୋଗେଇ ଦେବୁ। କିନ୍ତୁ ସେ ଚାଲିଗଲେ। ତାପରେ ମ୍ୟାନେଜର ସେ ସେଲ୍ସମ୍ୟାନ ପାଖକୁ ଆସିଲେ, ସେମିତି କାହାକୁ କହିବ ନାହିଁ କି ଆମ ପାଖରେ ଷ୍ଟକ୍ ନାହିଁ, ଆମେ ମଗେଇଛୁ, ଅଳ୍ପ ଦିନ ଭିତରେ ଆପଣଙ୍କୁ ଯୋଗେଇ ଦେବୁ ବୋଲି। ତାପରେ ସେ ପଚାରିଲେ, ସେ ମ୍ୟାଡାମ କଣ ମାଗିଲେ? ସେ କହିଲେ, ସେଲ୍ସମ୍ୟାନ କହିଲେ, ବର୍ଷା ମାଗିଲେ। କଣ ଏହା ସମ୍ଭବ? ଏହା ଆପଣ କେବେ ତାଙ୍କୁ ଯୋଗେଇ ପାରିବେ? ଏ କେବେ ଯୋଗେଇବେ ତାର କିଛି ଗ୍ୟାରେଣ୍ଟି ଅଛି? ତୃତୀୟ ବିଷୟ ଉପରେ ଆଲୋକପାତ କରିବା, ନିର୍ଦ୍ଦୋଷର ରକ୍ତପାତକାରୀ ହସ୍ତ। ପ୍ରଥମ ଯୋହନ ତାର 3:15 ପଢିବା। ପ୍ରଥମ ଯୋହନ 3:15, ଯେ କେହି ଆପଣା ଭାଇକୁ ଘୃଣା କରେ ସେ ନରଘାତକ, ଆଉ ନରଘାତକ ଠାରେ ଯେ ଅନନ୍ତ ଜୀବନ ନଥାଏ, ଏହା ତୁମ୍ଭେମାନେ ଜାଣ। ଆମେ ସମସ୍ତେ ହତ୍ୟାକାରୀ ନହୁ, ତଥାପି ଆମେ ନିଶ୍ଚୟ କାହାକୁ ନା କାହାକୁ ଆମେ ଘୃଣା କରିଥାଉ। ଏଠାରେ ଯୋହନ ଲେଖୁଛନ୍ତି, ଘୃଣା କରିବା, ଯେ ଆପଣା ଭାଇକୁ ଘୃଣା କରେ ସେ ହତ୍ୟାକାରୀ ବୋଲି। କିନ୍ତୁ ପ୍ରତ୍ୟେକ ହତ୍ୟାକାଣ୍ଡର ମୂଳ କାରଣ ହଉଛି ଘୃଣା। ଘୃଣା ରୂପ ବୀଜ ଅଙ୍କୁରିତ ହୋଇ ହତ୍ୟା କରାଇଥାଏ। ଏମାନେ ଆଉ ମଧ୍ୟ ଯୋହନ କହନ୍ତି, ଏମାନେ ଅନନ୍ତ ଜୀବନର ଅଧିକାରୀ ହେବେ ନାହିଁ, କାରଣ ଖ୍ରୀଷ୍ଟଦତ୍ତ ଯେଉଁ ଅନନ୍ତ ଜୀବନ ଅଛି ତାହା ସେମାନଙ୍କ ଠାରେ ନାହିଁ। ତେଣୁ ଘୃଣା ହଉଛି ବହୁତ ଗୋଟେ ଖରାପ ବିଷୟ, ଯାହା ହେବା କଥା ନୁହେଁ। ଘୃଣାର ଉଦାହରଣ ଆମେ ଏସିଡ କଥା ଚିନ୍ତା କରନ୍ତୁ। ଏସିଡ ଯେଉଁ ପାତ୍ରରେ ରହେ ତାହାକୁ ମଧ୍ୟ ନଷ୍ଟ କରେ ଏବଂ ଯାହା ଉପରେ ଢଳା ଯାଏ କି ଅନ୍ୟ ଯେଉଁ ପାତ୍ର ଉପରେ ପଡେ ତାକୁ ମଧ୍ୟ ବିନଷ୍ଟ କରେ। ସେହିପରି ଘୃଣା ଆମ ହୃଦୟକୁ ନଷ୍ଟ କରେ ଏବଂ ଆମେ ଯାହାକୁ ଘୃଣା କରୁ ତାକୁ ମଧ୍ୟ ତା ମନରେ ବହୁତ ଆଘାତ ଦେଇଥାଏ। ତେଣୁ ଘୃଣା ନରହତ୍ୟା ସାଙ୍ଗେ ସମାନ, ଯଥା ଆପଣ ହେବଲ ଓ କଇନର ବିଷୟ ଆମେ ସମସ୍ତେ ଜାଣୁ। ଚତୁର୍ଥ ବିଷୟ, ଅନିଷ୍ଟ ଚିନ୍ତକ ଅନ୍ତଃକରଣ। ଅନିଷ୍ଟ ଚିନ୍ତକ ଅନ୍ତଃକରଣ, ଯାହା ଆମେ ମାଥିଉ ତାର 15ର 19ରେ ଦେଖିବା। କାରଣ ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ଯ୍ୟ, ମିଥ୍ୟା ସାକ୍ଷ୍ୟ ଓ ନିନ୍ଦା ବାହାରେ। ଆମ ମନୁଷ୍ୟ ଶରୀରର ପାଞ୍ଚଟି ଅଙ୍ଗ ବହୁତ ବିଶେଷ କାର୍ଯ୍ୟ କରିଥାଏ, ବଞ୍ଚିବାରେ ଆମକୁ ସାହାଯ୍ୟ କରିଥାଏ, ଯଥା ମସ୍ତିଷ୍କ, ହୃଦୟ, ଯକୃତ, I mean kidney, liver ଏବଂ ଲଙ୍ଗସ। ଡାକ୍ତର ବାୟୋଲୋଜିକାଲି ଏବଂ ମେଡିକାଲ ସାଇନ୍ସ ପର୍ସପେକ୍ଟିଭରୁ ଯଦି ଦେଖିବା, ବ୍ରେନ୍ ହଉଛି, ସେମାନେ କହନ୍ତି ବ୍ରେନ୍ର ବିଶେଷ ଭୂମିକା ଅଛି। କିନ୍ତୁ ସ୍ପିରିଚୁଆଲ ପର୍ସପେକ୍ଟିଭରୁ ଯଦି ଆମେ ଦେଖିବା, ତେବେ ହୃଦୟ, ଯୋଉଟା ହୃଦୟରୁ ଆମ ଚିନ୍ତାକୁ ଆମେ କାର୍ଯ୍ୟରେ ପରିଣତ କରିଥାଉ। ଯେପରି ଗୋଟିଏ ଛୋଟ ପୋକଟି ଆପଣ ଦେଖିଥିବେ, ପନିପରିବା ଭିତରେ, ଆପେଲ ଭିତରେ ପୋକ ଥାଆନ୍ତି, କିନ୍ତୁ ବାହାରୁ କୌଣସି ଜଣା ପଡେ ନାହିଁ ଭିତରେ ପୋକ ଅଛି ବୋଲି। ଏଇଟା କେତେବେଳେ ସମ୍ଭବ ହେଇଥାଏ? ଯେତେବେଳେ ତାର ଅଙ୍କୁରିତ ହୋଇଥାଏ, ଫୁଲ ଫୁଟିଥାଏ, ସେଇ ଫୁଲରେ ହିଁ ମାନେ ପୋକମାନେ ଅଣ୍ଡା ଦେଇ ଦେଇଥାନ୍ତି ଏବଂ ସେଇଗୁଡ଼ିକ ତା ଭିତରେ ରହିଯାଏ। ତେଣୁ ସେମାନେ ବାହାରକୁ ମଧ୍ୟ ସଂକ୍ରମିତ କରନ୍ତି। ସେହିପରି ପାପ ଗୋଟିଏ ପୋକ ସଦୃଶ୍ୟ, ଏହା ହୃଦୟରୁ ହିଁ ଆରମ୍ଭ ହୋଇଥାଏ। ଧୀରେ ଧୀରେ ଆମ ମସ୍ତିଷ୍କ ସେଇ ପାପ ଉପରେ କାର୍ଯ୍ୟ କରେ ଏବଂ ଆମର ହସ୍ତ କିମ୍ବା ଚରଣ, ପାଦ ତାକୁ ଆକ୍ସନରେ ପରିଣତ କରିପାରେ। ସେହିପରି ପଞ୍ଚମ ବିଷୟ ଉପରେ ଟିକେ ଆଲୋକପାତ କରିବା, କୁକର୍ମ କରିବାକୁ ବେଗଗାମୀ ଚରଣ। କୁକର୍ମ କରିବାକୁ ବେଗଗାମୀ ଚରଣ, ଯାହା ଇଶାୟ 59ର 7ରେ ଦେଖିବା। ସେମାନଙ୍କ ଚରଣ ଦୁଷ୍କର୍ମ ଆଡେ ଦୌଡ଼େ ଓ ସେମାନେ ନିର୍ଦ୍ଦୋଷର ରକ୍ତପାତ କରିବାକୁ ବେଗଗାମୀ ହୁଅନ୍ତି। ସେମାନଙ୍କ ଚିନ୍ତା ସବୁ ଅଧର୍ମର ଚିନ୍ତା, ସେମାନଙ୍କ ପଥରେ ଉଚ୍ଛିନ୍ନତା ଓ ବିନାଶ ଥାଏ। ଏହା କେତେବେଳେ ଘଟିଥାଏ? ଯେତେବେଳେ ଆମେ ଯାହା କରିବାକୁ ଇଚ୍ଛା କରିଥାଉ ତାହା କରିନଥାଉ। ଯେପରି ପାଉଲ କହନ୍ତି, ମୁଁ ଯାହା କରିବାକୁ ଇଚ୍ଛା କରେ ତାହା କରିପାରେ ନାହିଁ, କିନ୍ତୁ ମୁଁ ଯାହା କରିବାକୁ ଇଚ୍ଛା କରେ ନାହିଁ ତାହା ହିଁ କରେ। ଆମେ ସମସ୍ତେ କିଛି ନା କିଛି ଆମ ସମସ୍ତଙ୍କର ଦୁର୍ବଳତା ଅଛି, କିନ୍ତୁ ଈଶ୍ୱର ଏସବୁ ପସନ୍ଦ କରନ୍ତି ନାହିଁ, ଏସବୁ ଘୃଣା କରନ୍ତି, କିନ୍ତୁ ପାପୀ ମାନଙ୍କୁ ପ୍ରେମ କରନ୍ତି। ଏଇସବୁ ଯଥା ପରଚର୍ଚ୍ଚା, ବିଦ୍ରୋହ ଓ ଚରିତ୍ର ସଂହାର ଇତ୍ୟାଦି ଅନେକ ଛୋଟ ଛୋଟ ବିଷୟ ଅଛି ଯାହା ଆମେ ଅନ୍ୟମାନଙ୍କୁ ବହୁତ କଷ୍ଟ ଦେଇଥାଏ, ଆଘାତ ସୃଷ୍ଟି କରିଥାଏ ସବୁଦିନ ପାଇଁକା ତାଙ୍କ ମନରେ, କିନ୍ତୁ ଯାହା ହେବା ଉଚିତ ନୁହେଁ। ବିଶେଷରେ ପରନିନ୍ଦା ଏଗୁଡ଼ିକ ଆମକୁ ବହୁତ ହଇରାଣରେ ପକେଇଥାଏ। ଥରେ ଚାରି ଜଣ ପ୍ରଚାରକ ସନ୍ଧ୍ୟାବେଳେ ଗୋଟିଏ ପାର୍କରେ ଏକତ୍ରିତ ହେଲେ। ସେମାନେ ପରସ୍ପରକୁ କହିଲେ, ଜଣେ ତା ଦେହରୁ ପ୍ରଚାରକ କହିଲା, ଆମ ଚର୍ଚ୍ଚକୁ ଆସନ୍ତି ସମସ୍ତେ, ସେମାନେ ନିଜ ନିଜର ପାପ ସ୍ୱୀକାର କରନ୍ତି, ହୃଦୟକୁ ସମର୍ପଣ କରନ୍ତି ଏବଂ କନଫେସ୍ କରନ୍ତି। ଆମର ମଧ୍ୟ ସେହିପରି କରିବା ଆବଶ୍ୟକ। ତା ଦେହରୁ ଜଣେ କହିଲା, ହଁ ନିଶ୍ଚୟ ଆମେ ବି ଆମର ପାପ ସ୍ୱୀକାର କରିବା ଏବଂ ଈଶ୍ୱରଙ୍କ ପାଖରେ କ୍ଷମା ମାଗିବା। ପ୍ରଥମ ପ୍ରଚାରକ ଜଣକ କହିଲେ, ମୁଁ ଚର୍ଚ୍ଚ ସର୍ଭିସ ପରେ ମୁଁ ଟିକେ ମୁଭି ଦେଖିବାକୁ ପଳାଏ। ଆଉ ଜଣେ କହିଲେ, ମୁଁ ସିଗାରେଟ ପିଇବାକୁ ଭଲ ପାଏ ମୋର କାର୍ଯ୍ୟ ସରିବା ପରେ। ଏବଂ ଅନ୍ୟ ଜଣେ ପ୍ରଚାରକ କହିଲେ, ମୁଁ ତାସ ଖେଳିବାକୁ ଭଲ ପାଏ। ତାପରେ ଚତୁର୍ଥ ପ୍ରଚାରକ ଜଣକ ବହୁତ ସମୟ ନୀରବ ରହିବା ପରେ ତିନି ଜଣ ଯାକ ତାଙ୍କୁ ପଚାରିଲେ, ତମେ କିଛି କନଫେସ୍ କଲ ନାହିଁ, ତମର କଣ ପାପ, ତମର ଦୁର୍ବଳତା କଣ? ସେ ବହୁତ ସମୟ ନୀରବ ରହିବା ପରେ କହିଲେ, ମତେ ପରଚର୍ଚ୍ଚା ଟିକେ ପସନ୍ଦ ଲାଗେ ନାହିଁ, ମୁଁ କିପରି ଏଇ ସବୁରୁ ବାହାରିବି, ମୁଁ ସେଇ ସମସ୍ୟାରେ ପଡିଛି। ତେଣୁ ଦେଖିବା, ପରଚର୍ଚ୍ଚା ଏକ ବଡ ପାପ। ଷଷ୍ଠ ବିଷୟ ମିଥ୍ୟା ସାକ୍ଷୀ, ଯାହା ହିତୋପଦେଶ 19ର 5 ପଦ ପଢିବା। ମିଥ୍ୟା ସାକ୍ଷୀ
ମିଥ୍ୟା ସାକ୍ଷୀ।
ହଁ, ପଢନ୍ତୁ। ମିଥ୍ୟା ସାକ୍ଷୀ
ମିଥ୍ୟା ସାକ୍ଷୀ ଅଦଣ୍ଡିତ ନଇବ, ପୁଣି ମିଥ୍ୟାବାଦୀ ରକ୍ଷା ପାଇବ ନାହିଁ।
ଧନ୍ୟବାଦ। ମିଥ୍ୟା ସାକ୍ଷୀ କେବଳ କୋର୍ଟରେ ନୁହେଁ, ଚର୍ଚ୍ଚରେ ମଧ୍ୟ ଆମେ ବେଳେ ବେଳେ ମିଥ୍ୟା ସାକ୍ଷୀ ଦେଇଥାଉ, କିନ୍ତୁ ଏପରି ହେବା ଉଚିତ ନୁହେଁ। ଅନେକଙ୍କ ବିଷୟରେ ଅନେକଙ୍କୁ ବିପଦରେ ପକେଇବା ପାଇଁ କି ହଇରାଣ କରିବା ପାଇଁ ଆମେ ବହୁତ ସମୟରେ ମିଥ୍ୟା ସାକ୍ଷୀ ଦେଇଥାଉ, ଆମ ଶତ୍ରୁ ବିରୁଦ୍ଧରେ ହଉ ବା ଯାହା ବି ହଉ। ଗୁଜବ ବହୁତ ଜଲ୍ଦି ପ୍ରସାରିତ, ସ୍ପ୍ରେଡ ବହୁତ ଜଲ୍ଦି ସ୍ପ୍ରେଡ କରେ। ତାର କିଛି ସତ୍ୟାସତ୍ୟ ଥାଉ ବା ନଥାଉ, ଯେପରି ଆମର ଓଡିଆରେ ଗୋଟେ ଅଛି ପ୍ରବର୍ବ, ତୁଣ୍ଡ ବାଦ୍ୟ ସହସ୍ର କୋଶ। ସୋସିଆଲ ମିଡିଆରେ ମଧ୍ୟ ପ୍ରଚାର ହୁଏ। ଥରେ କଣ ହେଲା, ଥରେ ମାନେ this is not story, this is a fact. March 4, 2016 ମସିହାରେ ଜଣେ ଫାଦର ଥୋମାସ ଉଜୁନାଲିନ, ଯିଏ ଆମ ଭାରତୀୟ, ତାଙ୍କୁ ISIS ମାନେ କିଡନାପ କଲେ। କିଡନାପ କଲା ପରେ ସେମାନେ ତାଙ୍କୁ କ୍ରୁଶାର୍ପିତ କରିବେ ବୋଲି ତାଙ୍କୁ ଥ୍ରେଟନିଂ ମଧ୍ୟ ଦେଲେ।
ଆମର ସୋସିଆଲ ମିଡିଆରେ ସେଇଟା ଭାଇରାଲ ଭଳିଆ ହେଇଗଲା। ଆପଣମାନେ ନିଶ୍ଚୟ ମନେ ଥିବ, ଯଦି କାହାର ଜାଣିଥିବେ। ବହୁତ ଭାଇରାଲ ହେଇଗଲା ପରେ ସେଟା କଣ ହେଇଛି, ସିଏ ୟେମେନରେ ମାନେ ସର୍ଭିସ ତାଙ୍କର ଥିଲେ, ତାଙ୍କ ଚର୍ଚ୍ଚରେ ସିଏ ଫାଦର ଥିଲେ, ଫାଦର ଥୋମାସ ଉଜୁନାଲେଲ। ଏମିତି କଣ ହେଇଛି, ଜଣେ ପୋପ ଫ୍ରାନ୍ସିସ୍କର ସିନିୟର କାର୍ଡିନାଲ, ତାଙ୍କ ନାଁଟା ଅବଶ୍ୟ ମୁଁ ଭୁଲି ଯାଇଛି, ସେ ତାଙ୍କ ସରମନରେ ଏ ବିଷୟ ଉଲ୍ଲେଖ କଲେ। ଦେଖନ୍ତୁ, ଯଦିଓ ମାନେ କିଛି ବି ହେଇନାହିଁ, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ହାରାସ କରିକି ଛାଡ଼ିଦେଲେ, କିନ୍ତୁ ଏପରି କଣ ହେବା ଉଚିତ? ଉଚିତ ନୁହେଁ। ତେଣୁ ଆମେ ଗୁଜବ ସୃଷ୍ଟି କରିବା ନାହିଁ, ସବୁବେଳେ ସତ୍ୟ କହିବା ପାଇଁକା ଚେଷ୍ଟା କରିବା। ସପ୍ତମ ବିଷୟ, ଶେଷ ବିଷୟ, ଯେ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣଇ। ଏଥି ନିମନ୍ତେ ହିତୋପଦେଶ 28 ପର୍ବ 25 ପଦ ପଢିବା। ଏଠାରେ ଏପରି ଲେଖାଯାଏ, ବହୁ ପ୍ରତ୍ୟାଶୀ ପ୍ରାଣ ବିବାଦ ଜନ୍ମାଏ, ମାତ୍ର ଯେ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖେ ସେ ହୃଷ୍ଟ ପୁଷ୍ଟ ହବ। ଏଇ ପ୍ରକାର ଲୋକ ଭିତରେ ଉପରେ ଚର୍ଚ୍ଚିତ ଆମେ ଯୋଉ ବିଷୟ ଚର୍ଚ୍ଚା କଲୁ, ପ୍ରତ୍ୟେକ ଗୁଣ ଏଇଭଳି ବ୍ୟକ୍ତି ଠାରେ ଦେଖିବାକୁ ମିଳିଥାଏ। ତାର ଦୂଷିତ ହୃଦୟରୁ କେବଳ ମନ୍ଦ କଳ୍ପନା ହିଁ ଜାତ ହୋଇଥାଏ, ଯେ ଭାଇ ଭାଇ ମଧ୍ୟରେ କଳିର ବୀଜ ବୁଣିଥାଏ ଏବଂ ସେମାନଙ୍କୁ ଅଲଗା କରିଥାଏ। କେବଳ ଏଇଟା ଆମ ପରିବାରରେ ନୁହେଁ, ଚର୍ଚ୍ଚରେ ମଧ୍ୟ କେତେକ ଅଛନ୍ତି। ଯଥା ଗୋଟେ ଉଦାହରଣ ଦେବି, ଜଣେ କହିଲେ ତାଙ୍କୁ କେମିତି ତମେ କଏରର ସେକ୍ରେଟାରୀ କରିଦବ, ସେ ତ ମଦ ପିଅନ୍ତି, ରାସ୍ତାରେ ମାତାଲ ହେଇକି ପଡନ୍ତି। ଆମେ ଜଣଙ୍କର ଚରିତ୍ର ସଂହାର କଲୁ, ଭାଇ ଭାଇ ଭିତରେ କଳହ ସୃଷ୍ଟି କଲୁ, କିନ୍ତୁ ସେ ପ୍ରଭୁଙ୍କର ଜଣେ ମହାନ ଦାସ ଥିଲେ। ଥାଇପାରେ ତାଙ୍କର କିଛି ବଦଗୁଣ ଥାଇପାରେ, ତଥାପି ସେ ପ୍ରଭୁଙ୍କର ଅନୁଗ୍ରହ ତାଙ୍କ ଉପରେ ଥିଲା। ଏପରି ଲୋକମାନେ ଖ୍ରୀଷ୍ଟଙ୍କ ଶରୀରକୁ ମଧ୍ୟ ଭାଗ ଭାଗ କରିଦେବାରେ ପଛେଇବେନି। କଣ ଏପରି ହେବା କଥା? ଯଥା ଗୋଟିଏ ସ୍ଥାନରେ ଚାରୋଟି ବଳଦ ଚରନ୍ତି, ସବୁବେଳେ ସେଇ ସ୍ଥାନରେ ସେମାନେ ଚରନ୍ତି। ଗୋଟାଏ ସିଂହ ତାଙ୍କୁ କେମିତି ଆଟାକ୍ କରିବ ବୋଲି ବହୁତ ଥର ଆଟେମ୍ପ୍ଟ ନେଇଛି, କିନ୍ତୁ ବଳଦ ମାନେ ତାଙ୍କ ଲାଙ୍ଗୁଳ ଛାଟିକି ଅନ୍ୟକୁ ଇଶାରା କରନ୍ତି। ସମସ୍ତେ ତାଙ୍କର ସିଂହ ଚାରି ଜଣ ଯାକ ଏକାବେଳେ ଯେତେବେଳେ ସେ ସିଂହ ପାଖକୁ ତାଙ୍କ ସିଂହରେ ମୁଣ୍ଡିଆ ମାରିବାକୁ ଆସନ୍ତି, ସିଂହଟି ଡରିକି ପଳାଏ। ଦେଖିଲେ ଏମାନଙ୍କୁ ଆଉ ମୁଁ ମାରିପାରିବିନି, ଶିକାର କରିପାରିବିନି। ତେଣୁ ସେ ତାଙ୍କ ଭିତରେ ବିଭାଜନ ସୃଷ୍ଟି କରିବା ପାଇଁ କହିଲା, ତମେ ଏଠାରେ କାହିଁ ଚାରି ଜଣ ଯାକ ଏକତ୍ର ଚରିଅଛ? ସେ ଦୂରରେ ତ ବହୁତ ଘାସ ଅଛି, ତମେ ସେଠି କି ଯାଇପାରନ୍ତ। ଅନ୍ୟ ଜଣକୁ ମଧ୍ୟ ସେହିପରି କରିକି ସେମାନଙ୍କୁ ସେପାରେଟ କରିଦେଲା। ତାପରେ ଜଣ ଜଣଙ୍କୁ କରି ସେ ତାକୁ ମାରିକି ତାର ଶିକାର କଲା। ତେଣୁ ଏହିପରି ଲୋକମାନେ ଭାଇ ଭାଇ ମାନଙ୍କୁ ବିଭାଜନ କରିଥାନ୍ତି, କିନ୍ତୁ ଏହା ଉଚିତ ନୁହେଁ। ଏସବୁର ଉପଚାର ଯଦି ଆମେ ଦେଖିବା, ଉପଚାର ମାନେ I mean application, ଉପଚାର ତ ନୁହେଁ, ଆପ୍ଲିକେସନ। ଆମର ଏଇ ସ୍ୱଭାବ ଗୁଡ଼ିକ ବିଶେଷରେ ଏଠାରେ ଜ୍ଞାନୀ ସଲମନ ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଆଲୋକପାତ କରୁଛନ୍ତି। ଯେହେତୁ ଚକ୍ଷୁ, ଜିହ୍ୱା ଗୋଟିଏ କ୍ଷୁଦ୍ର ଅଙ୍ଗ, ଯଦିଓ ଏହାର ହାଡ଼ ନାହିଁ ଇଏ, କିନ୍ତୁ ଏହା ଅନେକ ବଡ ବଡ ଜିନିଷ ଗୁଡ଼ିକୁ ଭାଙ୍ଗି ଦେଇପାରେ। ପଦେ କଥାରେ କାହାର ଘର ମଧ୍ୟ ଭାଙ୍ଗିଯିବ। ତେଣୁ ଏସବୁ ଉପରେ କଣ୍ଟ୍ରୋଲ କରିବା। ହସ୍ତ, ଏବଂ ଆମର ପାଦ ଏଗୁଡ଼ିକ ଉପରେ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ। ଯେହେତୁ ଆମେ ଆମର ବାହାର ଆକ୍ଟିଭିଟିଜକୁ ଚେଞ୍ଜ କରିପାରିବା ନାହିଁ ଯେପର୍ଯ୍ୟନ୍ତ ଆମେ ଆମର ହୃଦୟକୁ ପରିବର୍ତ୍ତନ କରିନୁ। କଣ ଆମେ ଗୋଟିଏ ଲବଣାକ୍ତ ଝରଣାରୁ ଫ୍ରେଶ ୱାଟର, ମାନେ ଭଲ ପାଣିର ଆଶା କରିପାରିବା? ଏହା ସମ୍ଭବ ହେବ ଯଦି ଆମେ ତାର ସୋର୍ସେସ୍ ସିଷ୍ଟମକୁ ଯଦି କମ୍ପ୍ଲିଟଲି ଚେଞ୍ଜ କରିବା। ସେହିପରି ହୃଦୟ ପରିବର୍ତ୍ତିତ ହେଲା ପରେ ଆମେ ଆମର ଆକ୍ଟିଭିଟିଜକୁ ଚେଞ୍ଜ କରିପାରିବା। ହୃଦୟ ପରିବର୍ତ୍ତନ ଆମେ କରିପାରିବାନି, କେବଳ ପ୍ରଭୁ ଯୀଶୁ ହିଁ ତାହା କରିବେ। ଯାହା ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦରେ ଲେଖାଯାଏ, ପୁରାତନ ବିଷୟ ସବୁ ଲୋପ ହୋଇଛି। ଯେ ଖ୍ରୀଷ୍ଟ ବାକ୍ୟଟି ମତେ ଖୁବ ଭଲ ଲାଗେ, ପଢିବା। 5:17। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ତେଣୁ ଆମ ହୃଦୟର ପରିବର୍ତ୍ତନ ନିହାତି ଆବଶ୍ୟକ। ଯଦି ଆମେ ନିଜ ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କ ନିକଟରେ ସମର୍ପଣ ନ କରୁ, ତେବେ ପ୍ରଭୁ ଆମ ହୃଦୟକୁ ପରିବର୍ତ୍ତନ କରିପାରିବେ ନାହିଁ। ଆମକୁ ଆମର ଏଣ୍ଟାୟାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଲିଭିଂ ସାକ୍ରିଫାଇସ୍ ପ୍ରଭୁଙ୍କ ନିକଟରେ ସରେଣ୍ଡର ହେଇକି କରିବାକୁ ପଡିବ। ଯଥା ଅଧର୍ମରେ ବ୍ୟବହୃତ ଅଙ୍ଗ ଗୁଡ଼ିକ ଯେପରି ପ୍ରଭୁଙ୍କ ଗୌରବ ନିମନ୍ତେ ବ୍ୟବହାର ଆମେ କରିପାରିବା। ଯେତେବେଳେ ଆମେ ଆମ ନିଜ ଜୀବନକୁ ପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରୁ, ସେତେବେଳେ ଆମର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ତାଙ୍କରି ଠାରେ ସମର୍ପିତ ହୋଇଥାଏ ଏବଂ ଆମେ ଏହା ଉପରେ କଣ୍ଟ୍ରୋଲ ପାଇଥାଉ। ଏଇ ସବୁକୁ ପ୍ରଭୁଙ୍କ ଗୌରବ ନିମନ୍ତେ ବ୍ୟବହାର କରିବା ଉଚିତ। ଆମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସର୍ବାଙ୍ଗରେ ଆମେ ଯେପରି ପ୍ରଭୁଙ୍କର ଗୌରବ କରିବା। କିପରି ଏହା ସମ୍ଭବ? ଯେଉଁ ଚକ୍ଷୁ ଅହଙ୍କାର ରୂପୀ ଥିଲା, ତାକୁ ଆମେ ଅନ୍ୟର ଭଲ ଗୁଣ ଦେଖିବାରେ ବ୍ୟବହାର କରିବା ଏବଂ ଅନ୍ୟମାନଙ୍କର ସଦ୍ଗୁଣ, ଯେଉଁମାନେ ପ୍ରଭୁଙ୍କର ଗୌରବ କରନ୍ତି, ତାହା ଦେଖିବାକୁ ଚେଷ୍ଟା କରିବା, ଯାହାକି ଫିଲିପୀୟ ତାର 2 ପର୍ବ 3 ପଦରେ ଲେଖା ହୁଏ। ଯଦି କେହି ପାଇବେ, ପଢିବାରେ ସାହାଯ୍ୟ କରିବେ। ଫିଲିପୀୟ 2 ପର୍ବ 3 ପଦ। ହଁ, ଠିକ ଅଛି, ମୁଁ ପଢୁଛି।
ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣା ଠାରୁ ଶ୍ରେଷ୍ଠ ମନେ କର।
Praise the Lord. ତେଣୁ ଆମକୁ ନମ୍ର ହେବାକୁ ପଡିବ, ଅନ୍ୟମାନଙ୍କୁ ସମାଦର କରିବାକୁ ପଡିବ ଏବଂ ଅନ୍ୟମାନଙ୍କୁ ନିଜଠାରୁ ଶ୍ରେଷ୍ଠ ବୋଲି ମନେ କରିବାକୁ ପଡିବ। ସେହିପରି ପୂର୍ବେ ଯେଉଁ ଜିହ୍ୱା ମିଥ୍ୟା କହିବା ପାଇଁ ବ୍ୟବହାର କରୁଥିଲୁ, କିନ୍ତୁ ଏହାକୁ ଅନ୍ୟମାନଙ୍କୁ ଏନକରେଜ କରିବା ପାଇଁକା ବ୍ୟବହାର କରିବା, ଯାହା ପ୍ରଥମ ଥେସଲନୀକୀୟ 5 ପର୍ବ 11 ପଦ ଯଦି ଦେଖିବା, ସେଠାରେ ବର୍ଣ୍ଣନା କରାହେଇଛି।
ଏଣୁ ଯେପରି କରୁଅଛ, ସେହିପରି ପରସ୍ପରକୁ ସାନ୍ତ୍ୱନା ଦିଅ, ପୁଣି ପରସ୍ପରର ନିଷ୍ଠା ଜନ୍ମାଅ।
Praise the Lord. ପୂର୍ବେ ଆମେ ଆମର ହସ୍ତକୁ ନିର୍ଦ୍ଦୋଷର ରକ୍ତପାତ କରିବା ପାଇଁ ବ୍ୟବହାର କରୁଥିଲୁ, ମାତ୍ର ଏବେ ଏହାକୁ ପ୍ରଭୁଙ୍କ ସେବା ନିମନ୍ତେ ବ୍ୟବହାର କରିବା ଏବଂ ପ୍ରଭୁଙ୍କ ପ୍ରତି ହସ୍ତ ଉତ୍ତୋଳନ କରି ଅନ୍ୟମାନଙ୍କର ମଧ୍ୟ ସାହାଯ୍ୟ କରିବାରେ ଆଗେଇବା ଆମର କର୍ତ୍ତବ୍ୟ, ଯାହା ଦ୍ୱିତୀୟ ତୀମଥି ତାର 1ର 6 ପଦରେ ଲେଖା ହେଇଛି। ଦ୍ୱିତୀୟ ତୀମଥି 1ର 6 ପଦ। ଏହି କାରଣରୁ ମୁଁ ତୁମ୍ଭମାନଙ୍କୁ ସ୍ମରଣ କରାଉଅଛି ଯେ ତୁମ୍ଭଠାରେ ଈଶ୍ୱରଙ୍କର ଯେଉଁ ଅନୁଗ୍ରହ ଦାନ ଅଛି, ତାହା ପୁନର୍ ପ୍ରଜ୍ୱଳିତ କର। ସେହିପରି ପୂର୍ବେ ଆମ ହୃଦୟକୁ ମନ୍ଦ ବିଷୟ ନିମନ୍ତେ ବ୍ୟବହାର କରୁଥିଲୁ, କିନ୍ତୁ ଏବେ ଆସନ୍ତୁ, ଯେହେତୁ ଈଶ୍ୱର ଏହାକୁ ପରିବର୍ତ୍ତିତ କରିଅଛନ୍ତି, ତେଣୁ ଏହାକୁ ଅତି ଯତ୍ନପୂର୍ବକ ସୁରକ୍ଷିତ ରଖିବା ଆମର କର୍ତ୍ତବ୍ୟ। ହିତୋପଦେଶ ତାର 4 ପର୍ବ 3 ପଦରେ, 23 ପଦରେ ଲେଖାଯାଏ, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମଇ। ହୃଦୟ ସ୍ପିରିଚୁଆଲ ଲାଇଫର ଗୋଟିଏ ମୁଖ୍ୟ ଭୂମିକା ନିର୍ବାହ କରେ। ଏହାକୁ ମନ୍ଦ ଚିନ୍ତା ଠାରୁ, ଅନିଷ୍ଟ ଠାରୁ, ଅଧର୍ମରୁ ଦୂରରୁ ରଖିବା ଚେଷ୍ଟା କରିବା। ଏସବୁ ପ୍ରଭୁଙ୍କ ଆଶୀର୍ବାଦରୁ କେବଳ ଏହି ସମ୍ଭବ ମାତ୍ର। ପଞ୍ଚମ ବିଷୟ, ଯାହାକି ପୂର୍ବେ ଆମେ ଆମ ଚରଣକୁ ମନ୍ଦ କାର୍ଯ୍ୟ ନିମନ୍ତେ ଭୁଲ ମାର୍ଗ ଅନୁସରଣ କରୁଥିଲୁ ଏବଂ ଅନ୍ୟମାନଙ୍କ ଅନିଷ୍ଟ କରୁଥିଲୁ, ମାତ୍ର ଏବେ ଅନ୍ୟ ଦରକାରୀ ଲୋକମାନଙ୍କର ସାହାଯ୍ୟ କରିବା ପାଇଁ ଆଗେଇ ଯିବା, ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ଆଗେଇ ଯିବା, ଏ ଚରଣକୁ ସେହିପରି ବ୍ୟବହାର କରିବା କଥା। ଯାହା ଏବ୍ରୀ ତାର 13 ପର୍ବ 16 ପଦ ଯଦି ଦେଖିବା, ଏବ୍ରୀ 16 ପର୍ବ 13 ପଦ 16 ପଦ, ସରି।
ପରୋପକାର ଓ ଦାନ କରିବାକୁ ପାଶୋର ନାହିଁ, କାରଣ ଏହିପରି ବଳିରେ ଈଶ୍ୱରଙ୍କର ପରମ ସନ୍ତୋଷ।
ଏହା ଈଶ୍ୱରଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ। ଅନ୍ୟମାନଙ୍କର ସେବା କରିବା, ଦରକାରୀ ଲୋକମାନଙ୍କୁ ସାହାଯ୍ୟ କରିବା ଏବଂ ପ୍ରଭୁଙ୍କ କାର୍ଯ୍ୟରେ ବ୍ୟସ୍ତ ରହିବା। ପ୍ରଭୁ ଆଶୀର୍ବାଦ କରନ୍ତୁ। ଏବଂ ଷଷ୍ଠ ବିଷୟ, ପୂର୍ବେ ଆମେ ଅନ୍ୟମାନଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ପ୍ରଦାନ କରୁଥିଲୁ, କିନ୍ତୁ ଏବେ ଆମେ ପ୍ରଭୁଙ୍କର ମୁକ୍ତି ଯାହା ସେ କ୍ରୁଶରେ ସାଧନ କରିଛନ୍ତି, ତାହା ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଆମେ ସାକ୍ଷ୍ୟମୟ ଜୀବନ ଯାପନ କରିବା ଆବଶ୍ୟକ। ଯାହାକି ପ୍ରେରିତ ତାର 10 ପର୍ବ 41 42 ଯଦି ପଢିବା, ସେଠାରେ ଲେଖା ହୁଏ, ପ୍ରେରିତ 10 ପର୍ବ।
ସମସ୍ତ ଲୋକଙ୍କର ପ୍ରତ୍ୟକ୍ଷ ହେବାକୁ ଦେଲେ ନାହିଁ, ମାତ୍ର ଈଶ୍ୱରଙ୍କ ଦ୍ଵାରା ପୂର୍ବ ନିରୂପିତ ସାକ୍ଷୀ ଯେ ଆମ୍ଭେମାନେ ଆମ୍ଭମାନଙ୍କର ପ୍ରତ୍ୟକ୍ଷ ହେବାକୁ ଦେଲେ। ସେ ମୃତମାନଙ୍କ ମଧ୍ୟରୁ ଉତ୍ଥାନ କଲା ଉତ୍ତାରେ ଆମ୍ଭେମାନେ ତାହାଙ୍କ ସହିତ ଭୋଜନ ପାନ କଲୁ। ଆଉ ଲୋକମାନଙ୍କ ନିକଟରେ ପ୍ରଚାର କରିବାକୁ, ପୁଣି ମୃତ ଓ ଜୀବିତ ମାନଙ୍କର ବିଚାରକର୍ତ୍ତା ହେବା ନିମନ୍ତେ ଈଶ୍ୱର ତାହାଙ୍କୁ ନିଯୁକ୍ତ କରିଅଛନ୍ତି ବୋଲି ସାକ୍ଷ୍ୟ ଦେବାକୁ ସେ ଆମମାନଙ୍କୁ ଆଜ୍ଞା ଦେଲେ।
Hallelujah, hallelujah. ଏଇ ବିଷୟ ଆମେ ପ୍ରଚାର କରିବା, କାରଣ ପ୍ରଭୁ କହିଛନ୍ତି, ତୁମ୍ଭେମାନେ ସୁସମାଚାର ପ୍ରଚାର କର। ଆମେ ପ୍ରଚାରକ ହଉ କି ନ ହଉ, ପାଳକ ହଉ କି ନ ହଉ, କିନ୍ତୁ ଆମେ ଅନ୍ୟମାନଙ୍କ ନିକଟରେ ପ୍ରଭୁଙ୍କ ବିଷୟ କହିବା, ସେମାନଙ୍କୁ ତାଙ୍କର ନିକଟବର୍ତ୍ତୀ କରେଇବା। ଆମ ପ୍ରତ୍ୟେକ ଖ୍ରୀଷ୍ଟିଆନ ନିକଟବର୍ତ୍ତୀ, I mean ସେମାନଙ୍କୁ ଶିଷ୍ୟ ଦେବା ପାଇଁକା ପ୍ରଭୁ ଆମକୁ ଆଜ୍ଞା ଦେଇଛନ୍ତି। ଶେଷରେ, ପୂର୍ବେ ଯଦି ଆମେ ଭାଇ ଭାଇଙ୍କ ମଧ୍ୟରେ କଳି ଉତ୍ପନ୍ନ କରୁଥିଲୁ, ଏବେ କିନ୍ତୁ ସମସ୍ତଙ୍କ ସହିତ ଐକ୍ୟ ରକ୍ଷା କରିବା ଆମର ପରମ କର୍ତ୍ତବ୍ୟ ଏବଂ ଏହି ସିଦ୍ଧାନ୍ତ ନେବା ନିତ୍ୟାନ୍ତ ପ୍ରୟୋଜନ। ଏଫିସୀୟ ତାର 4 ପର୍ବ 1ରୁ 6 ଟିକେ ଦେଖିବା। ଏଫିସୀୟ 4 ପର୍ବ 1ରୁ 6। କିନ୍ତୁ ମୁଁ କହୁଅଛି, ସରି।
ଅତଏବ ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ତୁମ୍ଭେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ, ସେଥିର ଯୋଗ୍ୟ ଆଚରଣ କର। ଅର୍ଥାତ୍ ସର୍ବ ପ୍ରକାର ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ସହ ପ୍ରେମରେ ପରସ୍ପର ପ୍ରତି ସହନଶୀଳ ହୁଅ। ଶାନ୍ତି ରୂପ ବନ୍ଧନରେ ଆତ୍ମାଙ୍କ ଐକ୍ୟ ରକ୍ଷା କରିବା ନିମନ୍ତେ ଯତ୍ନବାନ ହୁଅ। ଏକ ଶରୀର ଓ ଏକ ଆତ୍ମା, ଯେଉଁ ରୂପେ ତୁମ୍ଭେମାନେ ତୁମ୍ଭମାନଙ୍କ ଆହ୍ୱାନର ଏକ ଭରସାରେ ମଧ୍ୟ ଆହୁତ ହୋଇଅଛ। ଏକ ପ୍ରଭୁ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ସମସ୍ତଙ୍କ ଏକ ଈଶ୍ୱର ଓ ପିତା। ସେ ସମସ୍ତଙ୍କ ଉପରେ, ସମସ୍ତଙ୍କ ମଧ୍ୟରେ ଏବଂ ସମସ୍ତଙ୍କ ଅନ୍ତରରେ ଅଛନ୍ତି।
ତେବେ ଆମେ ସମସ୍ତେ ଯେ ପ୍ରଭୁଙ୍କ ସନ୍ତାନ, ଧନ୍ୟବାଦ ପଠିତ ବାକ୍ୟ ନିମନ୍ତେ। ପ୍ରଭୁଙ୍କ ସନ୍ତାନ, ତେଣୁ ଆମ ଭିତରେ ଏକତା ରହିବା ନିତ୍ୟାନ୍ତ ଆବଶ୍ୟକ, କାରଣ ଆମେ ଈଶ୍ୱରଙ୍କ ଅଙ୍ଗ ପ୍ରତ୍ୟଙ୍ଗ। ଆମେ ସମସ୍ତେ ମିଳିତ ଭାବରେ ତାଙ୍କର ସେବା ଉପାସନା କରିବା। ଫେଲୋସିପ, ସହଭାଗିତାରେ ପ୍ରଭୁଙ୍କର ଉପସ୍ଥିତି ଥାଏ। ପ୍ରଭୁ କହିଛନ୍ତି, ଯେଉଁଠାରେ ଦୁଇ ବା ତିନି ଜଣ ମୋ ନାମରେ ଏକତ୍ରିତ ହୁଅନ୍ତି, ସେଠାରେ ସେ ଉପସ୍ଥିତ। ତେଣୁ ଐକ୍ୟ ରକ୍ଷା କରିବାକୁ ଆମେ ନିତ୍ୟାନ୍ତ ଚେଷ୍ଟା କରିବା ଆବଶ୍ୟକ। ଆସନ୍ତୁ, ଏହି ସମୟରେ ନିଜ ନିଜର ମୁଣ୍ଡ ନୁଆଇଁ, ଚକ୍ଷୁ ବନ୍ଦ କରି ନମ୍ର ଭାବରେ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପିତ ହେବା ଏବଂ ପବିତ୍ର ଆତ୍ମାଙ୍କୁ ଆମ ହୃଦୟର ଅନୁସନ୍ଧାନ କରିବା ପାଇଁ ଅନୁମତି ଦେବା। ଯଦି କେହି ଭୁଲ ପନ୍ଥା ଅବଲମ୍ବନ କରୁଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ଆମର ପ୍ରଭୁ ଆମମାନଙ୍କୁ କ୍ଷମା କରିବା ପାଇଁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ତେଣୁ ଆମର ପାପ ସ୍ୱୀକାର କରିବା ଓ ଅନୁତାପର ଅଶ୍ରୁ ଝରାଇବା ହିଁ ଆମର କେବଳ କର୍ତ୍ତବ୍ୟ। ପ୍ରଭୁ ଆମକୁ ସମସ୍ତ ପାପ ଏବଂ ଅଧର୍ମରୁ କ୍ଷମା କରିବେ। ପ୍ରଭୁଙ୍କ ନିକଟରେ ସମସ୍ତ ସମ୍ଭବ। ମନୁଷ୍ୟ କିଛି ବି କରିପାରେ ନାହିଁ। କେବଳ ସେହି ଆମକୁ ପରିବର୍ତ୍ତିତ ଜୀବନ ଯାପନ କରିବାରେ ସାହାଯ୍ୟ କରିବେ। ଏଇ ଅଳ୍ପ ଚିନ୍ତା ଉପରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ପବିତ୍ର ନାମର ଗୌରବ। ଧନ୍ୟବାଦ।